ଶାନ୍ତି। ଆଜି 6 ଏପ୍ରିଲ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁମାନେ ଶ୍ରୀମତ ଅନୁସାରେ ଭଲ ଭାବରେ ସେବା କରୁଛନ୍ତି, ସେହିମାନଙ୍କୁ ହିଁ ରାଜତ୍ୱର ପୁରସ୍କାର ମିଳୁଛି। ତୁମେ ପିଲାମାନେ ଏବେ ବାବାଙ୍କର ସହଯୋଗୀ ହୋଇଛ, ସେଥିପାଇଁ ତୁମକୁ ବହୁତ ବଡ଼ ପୁରସ୍କାର ମିଳୁଛି। ଆଜିର ପ୍ରଶ୍ନ, ବାବାଙ୍କର ଜ୍ଞାନର ନୃତ୍ୟ କେଉଁ ପିଲାମାନଙ୍କ ସମ୍ମୁଖରେ ବହୁତ ଭଲ ହୋଇଥାଏ? ଆଜିର ଉତ୍ତର, ଯେଉଁମାନଙ୍କର ଜ୍ଞାନ ଆହରଣ କରିବାର ବହୁତ ସଉକ ଅଛି, ଯେଉଁମାନଙ୍କର ଯୋଗର ନିଶା ରହିଛି, ସେମାନଙ୍କ ସମ୍ମୁଖରେ ବାବାଙ୍କର ଜ୍ଞାନ ନୃତ୍ୟ ଅର୍ଥାତ୍ ଜ୍ଞାନ ଶୁଣାଇବା ବହୁତ ଭଲ ହେଉଛି। ଏହା ଏକ ବିଚିତ୍ର ପାଠଶାଳା। ଏଠାରେ ବିଦ୍ୟାର୍ଥୀମାନେ କ୍ରମ ଅନୁସାରେ ଅଛନ୍ତି। କେତେକଙ୍କ ଭିତରେ ତ ଟିକିଏ ବି ଜ୍ଞାନ ନାହିଁ, କେବଳ ଭାବନା ରହିଛି। ସେମାନେ ସେଇ ଭାବନା ଆଧାରରେ ମଧ୍ୟ ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମାରୂପକ ଜ୍ୟୋତିକୁ ପ୍ରଜ୍ୱଳିତ କରିବା ପାଇଁ ଅମୃତ ବେଳାରୁ ଉଠି ଯୋଗର ଯାତ୍ରାରେ ବସିବାକୁ ହେବ। ଯୋଗ ଦ୍ୱାରା ହିଁ କଳଙ୍କି ଛାଡ଼ିବ। ଆତ୍ମାରେ ଯେଉଁ ସବୁ ଖାଦ ରହିଛି, ତାକୁ ବାବାଙ୍କ ସ୍ମୃତିରେ ରହି ବାହାର କରିବାକୁ ହେବ ଏବଂ ସଚ୍ଚା ସୁନା ହେବାକୁ ପଡ଼ିବ। 2 ନମ୍ବର, ବାବାଙ୍କଠାରୁ ଉଚ୍ଚ ପଦର ପୁରସ୍କାର ନେବା ପାଇଁ ଭାବନା ସହିତ ଜ୍ଞାନବାନ ଏବଂ ଗୁଣବାନ ମଧ୍ୟ ହେବାକୁ ପଡ଼ିବ। ସେବା କରି ଦେଖାଇବାକୁ ହେବ। ଆଜିର ବରଦାନ, ନିଜର ଚାଲିଚଳନରେ ଏବଂ ଚେହେରାରେ ପବିତ୍ରତା ରୂପୀ ଶୃଙ୍ଗାରର ଝଲକ ଦେଖାଯାଉଥିବା ଶୃଙ୍ଗାର ମୂରତ ଭବ। ନିଜର ଚାଲିଚଳନରେ ଏବଂ ଚେହେରାରେ ପବିତ୍ରତା ରୂପୀ ଶୃଙ୍ଗାରର ଝଲକ ଦେଖାଉଥିବା ଶୃଙ୍ଗାରୀ ମୂରତ ଭବ। ଆଜିର ବିସ୍ତାର, ବ୍ରାହ୍ମଣ ଜୀବନର ଶୃଙ୍ଗାର ହେଲା ପବିତ୍ରତା। ସବୁ ସମୟରେ ପବିତ୍ରତା ରୂପୀ ଶୃଙ୍ଗାରର ଅନୁଭୂତି ନିଜର ଚେହେରା ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ହେବା ଦରକାର। ଦୃଷ୍ଟିରେ, ମୁଖରେ, ହାତରେ, ପାଦରେ ସର୍ବଦା ପବିତ୍ରତାର ଶୃଙ୍ଗାର ପ୍ରତ୍ୟକ୍ଷ ରୂପରେ ଦେଖାଯିବା ଦରକାର। ସମସ୍ତେ ଏହି କଥା କୁହନ୍ତୁ ଯେ ଏମାନଙ୍କ ଚେହେରାରୁ ପବିତ୍ରତା ପରିଲକ୍ଷିତ ହେଉଛି, ନୟନରେ ପବିତ୍ରତାର ଝଲକ ରହିଛି ଏବଂ ମୁଖରେ ପବିତ୍ରତାର ସ୍ମିତହାସ୍ୟ ରହିଛି। ଏହା ବ୍ୟତୀତ ଅନ୍ୟ କୌଣସି କଥା ସେମାନଙ୍କୁ ଦେଖା ନଯାଉ। ଏହାକୁ ହିଁ କୁହାଯାଏ ପବିତ୍ରତା ରୂପୀ ଗହଣା ଦ୍ୱାରା ଶୃଙ୍ଗାରିତ ହୋଇଥିବା ମୂର୍ତ୍ତି। ଆଜିର ସ୍ଲୋଗାନ, ବ୍ୟର୍ଥ ସମ୍ବନ୍ଧ ସଂକଳ୍ପ ମଧ୍ୟ ଜମାର ଖାତାକୁ ଖାଲି କରିଦିଏ, ସେଥିପାଇଁ ବ୍ୟର୍ଥକୁ ସମାପ୍ତ କର। ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ମଧ୍ୟ ଜମାର ଖାତାକୁ ଖାଲି କରିଦିଏ, ସେଥିପାଇଁ ବ୍ୟର୍ଥକୁ ସମାପ୍ତ କର। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।